ବାପା ଟିକେ ଚାଲିଗଲେ, ସେ ପଇସା ଛାଡ଼ିକି ପଳେଇଗଲେ। ମାଲିକ କହି ଜଣେଇକି ଯାଇଛି। ସେ କହୁଛି ହଁ ଦିଆହେବ, କିଛି କାମ କରେ, ଏଇ କାମ ସେ ପଇସା ମିଶେଇକି ଦେବି। ଆଉ ଆଜ୍ଞା ଆର୍ଟିଷ୍ଟ ମାନେ ଲକ୍ଷେ 2 ଲକ୍ଷ ପାଇକି ଆଜ୍ଞା ଘର ଦୁଆର ଗାଡ଼ି ଘୋଡ଼ା କରିଛନ୍ତି। ଆମେ ସାର୍ 10,000 ପାଇକି ଆମର ତଥାପି 10,000 ଆମେ ପୋଷଉନି। ତାଙ୍କର ରୁମ୍ ନହେଲେ ଭଲ ଘର ନହେଲେ କଳାକାର ରହିବେନି। ମ୍ୟାନେଜର ଧମକେଇବେ, ଆମେ ଏମିତିଆ ଘରେ ରହିବୁ, ସମ ଘରେ ରହିବୁ। କିନ୍ତୁ ସାର୍ ଆମେ ଯେତେ ହେଲେ ଆମେ ଟେଣ୍ଟ ତଳେ, ଟେଣ୍ଟ ଛଡ଼ା ତମ୍ବୁ ଛଡ଼ା କୁଆଡ଼େ ଆଜ୍ଞା ଯିବୁନୁ। ସେ ଟେଣ୍ଟ ତଳେ ପଡ଼ିକି ରହିବୁ। 5 ଥର ଖାଇଛି କରେଣ୍ଟ, ତଳେ ତଳେ ପଡ଼ିଛି କରେଣ୍ଟ ଖାଇକି। ତଥାପି ସର୍ଟ ଯେଉଁଠି ସର୍ଟ ହେଇଯାଏ, ପିନ୍ ସର୍ଟ କରେଣ୍ଟ ଖାଇ ପଡ଼ିଛି। କିନ୍ତୁ ଆମ ଦରମା ଭିତରେ ଆମେ ନିଜେ ଖର୍ଚ୍ଚ କରିବୁ। ଗୋଡ଼ ଭାଙ୍ଗିଲେ ଆମେ ନିଜ ପଇସା କଟିବ, ମାଲିକ ଆଉ ତାଙ୍କ ହାତରୁ ପଇସା ଦେବେନି। ସେ ମୋତେ 5 ଜଣ ଦେଲେ। ମୋ ବାପା ମରିଗଲା, ମୁଁ ତଥାପି ଆଉ ଆସିପାରିଲିନି, ପୁଣି ଏବେ ଆଇଛି। ସେ ମୋତେ ବହୁତ ଭଲ ପାଆନ୍ତି, ସବୁ ଦିଅନ୍ତି ପଇସା ପତ୍ର, କିନ୍ତୁ ମୁଁ କଳାକାର ମୋତେ ଭଲ ଲାଗେନି ନା। ଆମ କଥା ସେ ଆମକୁ ଖାତିର କରନ୍ତି ବେଶୀ କଳାକାର।
ଦର୍ଶକ ବନ୍ଧୁ, ଯାତ୍ରା ଜଗତରେ ଅନେକ କଳାକାର ଅଛନ୍ତି ଯେଉଁମାନେ ଲକ୍ଷେ ଲକ୍ଷେ ଟଙ୍କା ଦରମା ପାଆନ୍ତି। ବାର୍ଷିକ ଚୁକ୍ତି ହୁଏ, ସେମାନେ ଲକ୍ଷେ ଲକ୍ଷେ ଟଙ୍କା ପାଆନ୍ତି। କିନ୍ତୁ ଏମିତି କିଛି କଳାକାର ଅଛନ୍ତି ଯେଉଁମାନେ ଅତି କମ୍ ଟଙ୍କାରେ ବର୍ଷ ସାରା ସେମାନେ ଖଟନ୍ତି, ଖଣ୍ଡା ଧାରରେ ସେମାନେ ଚାଲନ୍ତି, କିନ୍ତୁ ତାଙ୍କୁ ଉଚିତ ପାରିଶ୍ରମିକ ମିଳେନି। ସେମାନେ ପ୍ରତ୍ୟେକଟି ମୁହୂର୍ତ୍ତରେ ଖଣ୍ଡା ଧାରରେ ଚାଲନ୍ତି, ତାଙ୍କ ଜୀବନ ପ୍ରତି ବିପଦ ଥାଇପାରେ, ତଥାପି ତାଙ୍କୁ ଉଚିତ ପରିମାଣରେ ପାରିଶ୍ରମିକ ମିଳେ ନାହିଁ। ଲୁହକୁ ପିଇ କୋହକୁ ଚାପି ସେମାନେ ଗୁମୁରି ଗୁମୁରି କାନ୍ଦନ୍ତି, କିନ୍ତୁ ତାଙ୍କ କାନ୍ଦ, ତାଙ୍କ ଆଖିର ଲୁହ କାହା ପାଖରେ ପଡ଼େନି। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଅଛନ୍ତି କୋଣାର୍କ ଗଣନାଟ୍ୟର ଜଣେ କଳାକାର ନୁହନ୍ତି, କିନ୍ତୁ ଜଣେ ଷ୍ଟାଫ୍, ଯିଏକି ଇଲେକ୍ଟ୍ରିକ୍ କାମ କରନ୍ତି। ଲାଇଟ୍ ପଳେଇଯିବା, ଲାଇଟ୍କୁ ସଜାଡ଼ିବା, ତାର ବିଛେଇବା, ଏମିତି ଜଟିଳ କାମ କରନ୍ତି। ଅନେକ ଥର କରେଣ୍ଟର ଶିକାର ହୋଇଥାନ୍ତି। କିନ୍ତୁ ଆଜି ତାଙ୍କ ଦରମା ଶୁଣିଲେ ଆପଣ ହତବାକ ହେଇଯିବେ। ଯେଉଁ କଳାକାର 60-70 ଲକ୍ଷ ପାଉଛନ୍ତି ବର୍ଷକୁ, କିନ୍ତୁ ଭାଇ ଜଣକ ମାସକୁ 10,000, ବର୍ଷକୁ 1,20,000 ଟଙ୍କା ଦରମା ପାଉଛନ୍ତି। ଆଜିକି 30-40 ବର୍ଷ ଧରି ଯାତ୍ରା ଜଗତରେ ଅଛନ୍ତି, କିନ୍ତୁ ତାଙ୍କ କଥା, ତାଙ୍କ କାନ୍ଦଣା କାହା ପାଖରେ ପଡ଼ିନି। ସେ ମ୍ୟାନେଜର ହୁଅନ୍ତୁ କି ସେ ମାଲିକ ହୁଅନ୍ତୁ କି ଦର୍ଶକ ହୁଅନ୍ତୁ। ଆଜି ଆମ ପାଖରେ ସେମିତି ଜଣେ କଳାକାର ଅଛନ୍ତି ଯାହାଙ୍କ ଘର ସାଲେପୁର। ଅନେକ ଅକୁଆ କଥା ଆମେ ତାଙ୍କ ପାଖରୁ ଆଦାୟ କରିବା। ଭାଇ, ଆପଣଙ୍କୁ ମୁଁ ସ୍ୱାଗତ କରୁଛି। କେଉଁଠି ଘର?
ଆମର ଆଜ୍ଞା କଟକ ସାଲେପୁର।
ଆଜ୍ଞା, କେତେ ବର୍ଷ ହେଇଗଲା ଆପଣ ଯାତ୍ରାରେ?
ଆଜ୍ଞା 15 ବର୍ଷ ନାଟକଟେ ହେଇଗଲା।
ଆଜ୍ଞା?
15 ବର୍ଷ ହେଇଗଲା ଆଜ୍ଞା।
କେଉଁ କାମ ଆପଣ କରନ୍ତି?
ମୁଁ ଆଜ୍ଞା ଇଲେକ୍ଟ୍ରିକ୍ କାମ କରେ, ଲାଇଟ୍ କାମ, ଇଲେକ୍ଟ୍ରିକ୍ ଆଜ୍ଞା।
ଇଲେକ୍ଟ୍ରିକ୍ କାମ ଆପଣ କରନ୍ତି। ତ ଆପଣ କେତେ ଟଙ୍କାରେ ଆରମ୍ଭ କରିଥିଲେ କାମ?
ମୁଁ ଆଜ୍ଞା 1500 ଟଙ୍କା ଆଜ୍ଞା ଆରମ୍ଭ କରିଥିଲି। 1500 ଟଙ୍କା ତୁଳସୀ ନାଟରେ କରିଥିଲି, ଯାତ୍ରା ତୁଳସୀ ସମ୍ରାଟରେ। ତାପରେ ଅଲଗା ପାର୍ଟିରେ ଯାଇଛି, ତିରଙ୍ଗା ପାର୍ଟି, ତିରଙ୍ଗା ଥିଲା ନାଟକ ନାଚଥିଲା, ରାତିରେ ରାଣୀ ନାଟକ।
ବର୍ତ୍ତମାନ ପାଇଁ ଆପଣ କୋଣାର୍କରେ ଅଛନ୍ତି?
ଏବେ ଏଇ କୋଣାର୍କ ଅଛି। ମୁଁ କୋଣାର୍କ ଛାଡ଼ିଥିଲି, ପୁଣି କୋଣାର୍କ ମାଲିକ ଡକେଇଛନ୍ତି, ମୁଁ ଆଇଛି। ମୋର ଆଜ୍ଞା ପୁରୁଣା ପଇସା ଥିଲା, ମୁଁ ସେ ପଇସା ପାଇନଥିଲି, ଆସିଛି କାମ କରିବାକୁ। କାମ କଲେ ପୁଣି ଏ ପଇସା ସେ ପଇସା ମିଶିକି ଦେବି, ମାଲିକମାନେ କହିଛନ୍ତି। ଆଉ
ପୁରୁଣା ପଇସା ଆପଣଙ୍କର ଥିଲା?
ଆଜ୍ଞା, ପୁରୁଣା ପଇସା କେତେ।
ପୁରୁଣା ପଇସା ମାଲିକ ଦେଇନାହାନ୍ତି?
ଦେଇନାହାନ୍ତି। କାମ କରି ଛାଡ଼ିଦେଲି, ଘରେ ଟିକେ ଅସୁବିଧା ହେଇଗଲା, ବାପା ଟିକେ ଚାଲିଗଲେ, ସେ ପଇସା ଛାଡ଼ିକି ପଳେଇଗଲେ। ମାଲିକ କହି ଜଣେଇକି ଯାଇଛି। ସେ କହୁଛି ହଁ ଦିଆହେବ, କିଛି କାମ କରେ, ଏଇ କାମ ସେ ପଇସା ମିଶିକି ଦେବି। ଆଉ
ଲାଗୁଛି ମାଲିକ ପୁରୁଣା ପଇସା ଦେବେ ବୋଲି?
ଆଜ୍ଞା ହଁ, ଲାଗୁଛି।
ବର୍ତ୍ତମାନ ପାଇଁ ଆପଣ କେତେ ଟଙ୍କା ପାଉଛନ୍ତି?
ସାର୍ 10,000 ଟଙ୍କା ପାଉଛି। 10।
ଏତେ କମ୍ ଟଙ୍କାରେ ଭାଇ କେମିତି ଚଳୁଛନ୍ତି?
କ'ଣ କରିବା, ଘର ସଂସାର ସବୁ କିଛି କାମ ତ ନାହିଁ। କ'ଣ ଏତେ ଆଜ୍ଞା କାମ କରୁଛୁ ଯାତ୍ରା ପାଟିରେ, କ'ଣ କରିବା, ଆଉ ତ କିଛି କେଉଁଠି କାମ ନାହିଁ ନା।
ମାନେ ମାସକୁ 10?
10,000 ଆଜ୍ଞା। ଆର୍ଟିଷ୍ଟ ମାନେ ଲକ୍ଷେ 2 ଲକ୍ଷ ପାଇକି ଆଜ୍ଞା ଘର ଦୁଆର ଗାଡ଼ି ଘୋଡ଼ା କରିଛନ୍ତି। ଆମେ ସାର୍ 10,000 ପାଇକି ଆମର ତଥାପି 10,000 ଆମେ ପୋଷଉନି। ଆମର ଆଜ୍ଞା ବହୁତ କାମ, ବହୁତ କଷ୍ଟ, ତାଙ୍କଠୁ ଅଧିକା ଆମର କାମ, ପେଟି ବୁହା, ଇଲେକ୍ଟ୍ରିକ୍ କାମ, ପାଣି ବୁହା, ଖରା ଖରା ତଳ, ଆମର ଟେଣ୍ଟ ତଳେ ଆଜ୍ଞା। ଆଉ ସେମାନେ ଏସି ତଳେ ନହେଲେ ସେମାନେ ଆର୍ଟିଷ୍ଟ ମାନେ ରହିବେନି। ଆଉ ତାଙ୍କର ରୁମ୍ ନହେଲେ ଭଲ ଘର ନହେଲେ କଳାକାର ରହିବେନି। ମ୍ୟାନେଜର ଧମକେଇବେ, ଆମେ ଏମିତିଆ ଘରେ ରହିବୁ, ସମ ଘରେ ରହିବୁ। କିନ୍ତୁ ସାର୍ ଆମେ ଯେତେ ହେଲେ ଆମେ ଟେଣ୍ଟ ତଳେ, ଟେଣ୍ଟ ଛଡ଼ା ତମ୍ବୁ ଛଡ଼ା କୁଆଡ଼େ ଆଜ୍ଞା ଯିବୁନୁ। ସେ ଟେଣ୍ଟ ତଳେ ପଡ଼ିକି ରହିବୁ। ଆଉ ସେମାନେ 50,000, ଲକ୍ଷେ 2 ଲକ୍ଷ ଟଙ୍କା କମାଉଛନ୍ତି ଆଜ୍ଞା। ଆମେ ସେ 10 ଟଙ୍କା ପଡ଼ିକି ଏମିତି ଆଜ୍ଞା ରହିବୁ, ତଥାପି ପଇସା ଆମକୁ ପୋଷୁନି ଆଜ୍ଞା।
ତ ଆପଣ ପାର୍ଟି ଅନ୍ୟ ପାର୍ଟି ପରିବର୍ତ୍ତନ କରିପାରିଥାନ୍ତେ?
ନାଇଁ ସାର୍, ମାଲିକ ଭଲ ଆମର ପୁରୀ ମାଲିକ ଏମିତି ମାଲିକ, ଦେବଦମତା ମାଲିକ, ଆଉ ମାଲିକ ଏମିତି ମାଲିକ କେହି ନାହାନ୍ତି। ଏତେ ମାଲିକ କି ଆମ ପାଖକୁ ବାବୁ ଯେ ମାଲିକ ସିଏ ବହୁତ କୋଣାର୍କ ପାର୍ଟି ଭଲ, ଆମର ସବୁ ଭଲ, ଖାଇବା ପିଇବା ଭଲ, ସବୁ ଭଲ। ଦରମା ପତ୍ର ଆମର ଟିକେ କମିଯାଇଛି, ତାପରେ ଆଉ ଏମିତି ଖାଇବା ପିଇବା ଭଲ ସବୁ।
କେତେ ଥର ଆପଣ ଇଲେକ୍ଟ୍ରିକ୍ କାମ କରୁଛନ୍ତି, କେତେ ଥର କରେଣ୍ଟର ଶିକାର ହେଇନାହାନ୍ତି?
ହଁ, କରେଣ୍ଟ ଖାଇଛି ବହୁତ, 12-13 ଥର ଖାଇଛି କରେଣ୍ଟ, ତଳେ ତଳେ ପଡ଼ିଛି କରେଣ୍ଟ ଖାଇକି। ତଥାପି ସର୍ଟ ଯେଉଁଠି ସର୍ଟ ହେଇଯାଏ, ପିନ୍ ସର୍ଟ କରେଣ୍ଟ ଖାଇ।
ପଡ଼ିଛୁ, ବହୁତ କଷ୍ଟ ଭାରି ହେଉଛି ପେଟି।
ମେଡ଼ିକାଲ ଯାଇଛନ୍ତି?
ହଁ, ମେଡ଼ିକାଲ ଆଜ୍ଞା ଯାଇଛି, ମାନେ ଯେଉଁ ନିଅନ୍ତି ମେଡ଼ିକାଲରେ। ଆଉ ତଥାପି ସାର୍ ପେଟିରେ ଯେମିତି ଆମେ ଯେମିତି କାମ କରୁଛୁ, ଗାଈ ଗୋରୁ ଏମିତି ଖଟୁଛୁ, କିନ୍ତୁ ସେ ଖଟିଲା ଆମ ପରିଶ୍ରମ ହେଉନି। ଆଉ ସେ 10,000 ଟଙ୍କା ପଡ଼ିକି ଅଛୁ, ଆଉ ପଇସା ଅଧିକା ବଢ଼ୁନି ଆଜ୍ଞା।
ଆଚ୍ଛା, ଆପଣଙ୍କୁ ଯେତେବେଳେ କରେଣ୍ଟର କ'ଣ ପ୍ରୋବ୍ଲେମ୍ ହୁଏ, କରେଣ୍ଟ ଚାଲିଯାଏ, ଆପଣଙ୍କୁ ବଡ଼ ବଡ଼ କଳାକାର ମାନେ, ମ୍ୟାନେଜର ମାନେ କେବେ ଗାଳି ଦିଅନ୍ତି, ଧମକା ଦିଅନ୍ତି?
ପାଟି କରନ୍ତି, କାହିଁ କରେଣ୍ଟ ଗଲା, କାହିଁ ଏମିତି ଗଲା, କାହିଁକି ସର୍ଟ ହେଲା, କାହିଁ ଏମିତି ହେଲା, କାହିଁକି ଏମିତି ଜଳୁନି, ଜୁନ୍ କାହିଁ ଜଳୁନି, ଜୁନ୍ କାହିଁ ଏମିତି ଖରାପ ହେଲା। ସାର୍, ଆମେ କରେଣ୍ଟ ଭିତରେ କଥା କିଏ କହିପାରିବ? ଆମେ କିଛି କହିପାରିବା? ଜୁନ୍ ଜଳୁନି, ଜୁନ୍ ବଲ୍ ଖରାପ ପଡ଼ୁଛି, କେତେ ପ୍ରକାର ଏମିତି ଲୋକ ତ କହନ୍ତି ବହୁତ ଆଜ୍ଞା। ଯାତ୍ରା ପାଟିରେ ଆଜ୍ଞା ଆମେ ତ ବହୁତ ଦେଖୁଛୁ, ବହୁତ ଇଏ।
ଆଚ୍ଛା, ସେଇଠି ଆପଣ ବି ପରିଶ୍ରମ କରୁଛନ୍ତି, କଳାକାର ମାନେ ମଧ୍ୟ ପରିଶ୍ରମ କରୁଛନ୍ତି। ଯେଉଁ କଳାକାର ବର୍ଷକୁ 40 ଲକ୍ଷ, 50 ଲକ୍ଷ ଦରମା ପାଉଛନ୍ତି, ଆପଣ ସେଠି 1 ଲକ୍ଷରେ ଚଳୁଛନ୍ତି, ମାସକୁ 10,000 ଟଙ୍କା।
କିନ୍ତୁ
କେବେ ପ୍ରତିବାଦ କରିନାହାନ୍ତି, ମୋ ଦରମା ବଢ଼ାଅ, ମୋତେ ଅଧିକ ଦରମା ନହେଲେ ହେଉନି, ମୁଁ ଘର ଚଳେଇ ପାରୁନି, କେବେ କହିନାହାନ୍ତି?
ନା, ମାଲିକମାନେ ଆମ କଥା ଶୁଣନ୍ତିନି କେବେ। ଆସନ୍ତି ଆର୍ଟିଷ୍ଟ ମାନଙ୍କୁ, ତାଙ୍କୁ ଦେଖି ଦେଖି ଯିବେ, କିନ୍ତୁ ଆମକୁ କିଛି କହନ୍ତିନି ମାଲିକମାନେ। ବହୁତ ମାଲିକମାନେ ପଚାରନ୍ତି।
କେମିତି ଘର ନିଜର ଗୁଜୁରାଣ ମେଣ୍ଟାନ୍ତି, ଘର କେମିତି ଚଳାନ୍ତି ଆପଣ?
ଆଜ୍ଞା, ଘର ଯେତିକି ପଇସା ଆମର ଏଇ ମାଲିକ ଦିଅନ୍ତି, ସେଇ ପଇସାରେ ଆମେ ଚଳିଯାଉ, ସେମିତି ଚଳୁ। ନିଜେ ତ ଆମର ତ କିଛି ଖାଇବା ନାହିଁ, ଅଲଗା ଖର୍ଚ୍ଚ ନାହିଁ, ଆଉ ଆମର ନିଜର ମେଣ୍ଟେନାନ୍ସ କିଛି ଖର୍ଚ୍ଚ ନାହିଁ। ଅଧିକା ମେଣ୍ଟେନାନ୍ସ ଦେଲେ ଆମେ ତ ଘର କଷ୍ଟ ନ କରନ୍ତା, ଆମକୁ ବହୁତ ବାଧନ୍ତା। ତଥାପି ଏତେ ମେଣ୍ଟେନାନ୍ସ ଆମେ କମ୍ ପଇସା ଚଳିକି ମେଣ୍ଟେନାନ୍ସ ଆମକୁ ବହୁତ ବାଧୁଛି। ତାପରେ ଆମ ପରିଶ୍ରମ କାମଟା ବହୁତ କଷ୍ଟ ହେଉଛି। ଆମର ଯେଉଁ କାମଟା, ଯେଉଁ ଭଲ ମନ୍ଦ କାମ, ଖୁଣ୍ଟ ଚଢ଼ିବା, ଯେଉଁ ଲାଇଟ୍ କାମ, ଯେଉଁ ଭଲ ମନ୍ଦ କାମ, ଆଉ ଅଲଗା ପେଟି ବୁହା, ପେଟି ଯେମିତି ଆମେ ମାନେ କେଉଁଠି ବିଲ, କେଉଁଠି ଖାଲ, କେଉଁଠି କାଚ, କେଉଁଠି ଗଡ଼ିଆ, ଏମିତି ଗୋଡ଼ ହାତ ଭାଙ୍ଗେ, ମାଲିକ ବୁଝିବନି। କିନ୍ତୁ ଆମ ଦରମା ଭିତରେ ଆମେ ନିଜେ ଖର୍ଚ୍ଚ କରିବୁ। ଗୋଡ଼ ଭାଙ୍ଗିଲେ ଆମେ ନିଜ ପଇସା କଟିବ, ମାଲିକ ଆଉ ତାଙ୍କ ହାତରୁ ପଇସା ଦେବେନି।
ଓକେ, ଯଦି ବର୍ତ୍ତମାନ ପାଇଁ ମାଲିକ, ମ୍ୟାନେଜର ଆପଣଙ୍କ କଥା ଶୁଣୁଥିବେ, ଆପଣଙ୍କ ଦୁଃଖ ଶୁଣୁଥିବେ, ତାଙ୍କୁ ଆପଣ କ'ଣ ଗୋଟେ ନିବେଦନ କରିବେ ହାତ ଯୋଡ଼ି ଯେ ଆପଣଙ୍କ ଦରମା ବଢ଼ିବା ପାଇଁ?
ସିଏ କିଛି ତମେ ଶୁଣନ୍ତି, ଦରମା କଥା କିଛି କହନ୍ତିନି। ଯାହା କହିବେ କଳାକାରଙ୍କ କଥା କହିବେ, ଆଉ ସିଏ ବଡ଼ ଲୋକ, ସିଏ ବଡ଼ ଟୋକାଟି ଆର୍ଟିଷ୍ଟ ମାନେ, ଆମେ ତ ଛୋଟ ମୂଲିଆ ଲୋକ ନା, ଆଉ ଆମ କଥା କ'ଣ ଆଜ୍ଞା ଶୁଣିବେ ମାଲିକମାନେ? କିଛି ଶୁଣିବେନି। ଆମର ଯେଉଁ ପର୍ସ କାମ ସେତିକି ପଇସା ଆମେ ପାଉ, ଆଉ ଅଧିକ ପଇସା ଆମକୁ ଦିଅନ୍ତି ନା, ବଢ଼ାନ୍ତିନି କେବେ। ସବୁ ଯାତ୍ରା ବାଟେ।
କେବେ ଘରେ ପ୍ରୋବ୍ଲେମ୍ ହେଇଛି? ଆମେ ଅନେକ କଳାକାରଙ୍କୁ ଦେଖିଛୁ, ବାପା ଚାଲିଯାଆନ୍ତି, ମା ଚାଲିଯାଆନ୍ତି, ତାଙ୍କୁ ମାଲିକ ଛାଡ଼ନ୍ତି ନାହିଁ, ସେ ଏମିତି ମୁଖାଗ୍ନି ମଧ୍ୟ ଦେଇପାରନ୍ତି ନାହିଁ। ଆପଣଙ୍କ ସହିତ କେବେ ହେଇଛି ଗୋଟେ ଅଘଟଣ, ଦୁର୍ଘଟଣା ଘଟିଛି?
କିନ୍ତୁ ଆଜ୍ଞା, ଏ ପାର୍ଟି ଛାଡ଼ିକି ମୁଁ ଯାଇଥିଲି। ମୋର ମା ବୋପା ମରିଗଲା, ମୁଁ 14 କ୍ୟାମ୍ପରେ ଗଲି। 14 କ୍ୟାମ୍ପ ଗଲି, 2.5 ମାସ କାମ କଲି। କାମ କଲା ପରେ ମାଲିକମାନଙ୍କୁ କହିଦେଇ ଯାଇଛି, ସେ ମୋତେ 5 ଜଣ ଦେଲେ। ମୋ ବାପା ମରିଗଲା, ମୁଁ ତଥାପି ଆଉ ଆସିପାରିଲିନି, ପୁଣି ଏବେ ଆଇଛି।
ଆପଣଙ୍କ ବାପା ଚାଲି ଯାଇଥିଲେ, ଆପଣଙ୍କୁ ମାଲିକ କେତେ ଟଙ୍କା ଦେଇଥିଲେ?
ତ ଆଜ୍ଞା, ମୁଁ ଧାର ଉଧାର କରିକି ଆଜ୍ଞା ବାପାଙ୍କ ସୁଧି କାମ କରିଛି ଆଜ୍ଞା।
ମାଲିକ କିଛି ଦେଇନାହାନ୍ତି?
ନାଇଁ, ଟଙ୍କାଟା ମାଲିକ ଦେଇନାହାନ୍ତି। ମୁଁ ଗଲି ସେମିତି, କିନ୍ତୁ ମୁଁ ଧାର ଉଧାର କରି ଆଜ୍ଞା ଘର ଚଳେଇଲି, ଘର କାମ ନାଗିଲା।
ମାନେ ଆପଣଙ୍କ ମା ମରିଗଲେ, ଆପଣଙ୍କ ମାଲିକ ଆପଣଙ୍କୁ ଟଙ୍କାଟା ବି ଦେଇନାହାନ୍ତି?
ଆଜ୍ଞା, ଦେଇନାହାନ୍ତି।
ଆପଣ ମାଗିଥିଲେ?
ନା, ମୁଁ ତ ମାଗିନି, ଦେବେ କି ନଦେବେ ମାଗିନି ଆଜ୍ଞା।
ମାନେ ଭୟରେ ମାଗିଲେନି, କାଲେ ମାଗିଲେ କାଲେ ହାତ ଉଠେଇବେ?
ଉଠେଇବେନି, କିନ୍ତୁ ଆମକୁ ଦେବେ କି ନ ଦେବେ, ଆମେ ଛୋଟ ମୂଲ୍ୟ ଲୋକ ନା, ସେ ଆମକୁ ଦେବେନି। ସେଥିପାଇଁ ଆମେ କିଛି ଆମେ ଯେତିକି ଦରକାର ସେତିକି ଆମେ କାମ କରୁ।
କେମିତି ଆପଣ ଶୁଦ୍ଧକ୍ରିୟା କଲେ, ଶୁଦ୍ଧକର୍ମ କେମିତି କ'ଣ କଲେ?
ଆଜ୍ଞା ସାର୍, ମୁଁ ଧାର ଉଧାର କରିଲି, ଆଉ ଧାର ଉଧାର କଲେ କି ସୁଧି ବାପାଙ୍କର କାମ କଲି ଆଉ।
ଆଚ୍ଛା, ଆପଣ ଏତେ କଷ୍ଟ ରହୁଛନ୍ତି, ଦୁଃଖ ରହୁଛନ୍ତି, ଯାତ୍ରା କାମ ଛାଡ଼ି ଅନ୍ୟ କାମ ତ କରିପାରନ୍ତେ?
ନାଇଁ ଆଉ ସାର୍, ଏଇ ନାଇନଟା ମୋତେ ବହୁତ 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 ବର୍ଷ ହେଇଗଲା। ଆମେ ଛୁଆଟି ବେଳୁ ନାଇନ୍ ଯାତ୍ରା ପାଟି ଆଇଛୁ ଛୁଆଟି ବେଳୁ। ସେଥିରେ ମୋତେ ହେଇଥିଲା 18, 19 ବର୍ଷ ହେଇଥିଲା। ମୁଁ ଛୁଆଟି ବେଳୁ ଆସି ଯାତ୍ରା ପାଟି। ପ୍ରଥମ ହେଲା ସୁଦାମବତୀ, ସୁଦାମବତୀ ଉତ୍ତରକୂଳ ପାର୍ଟି, ତା ନାଟକ ଥିଲା ଖଜୁରୀ ଗଛ ଗୁଣଇ ମୂଳ ପାଚ, ସେ ଫାଷ୍ଟ ପାର୍ଟିରେ ରହିଲି। ତାପରେ ସେଠୁ ପଞ୍ଚସଖା ଆଉ ତିରଙ୍ଗା ଆଉ ତୁଳସୀ, ଏମିତି ସବୁ ପାର୍ଟି ଆମେ ବହୁତ ବୁଲିଛୁ ଆଜ୍ଞା।
ଆଜ୍ଞା, ଭାଇ, ଯେତେବେଳେ ଗୋଟେ କଳାକାର ବର୍ଷକୁ 50 ଲକ୍ଷ, 60 ଲକ୍ଷ, 70 ଲକ୍ଷ, ଏମିତି କୋଟିଏ ଟଙ୍କା ପାଉଛନ୍ତି, ଆପଣ କମ୍ ପାଉଛନ୍ତି, ଆପଣଙ୍କୁ ମାତ୍ର 10,000 ପାଉଛନ୍ତି, 1500 ଟଙ୍କା ଆରମ୍ଭ କରିଥିଲେ, କେବେ ତାଙ୍କୁ ଦେଖି ଆପଣଙ୍କ ମନ ଭିତରେ ଆକ୍ରୋଶ ବା ରାଗ ବା ଅଭିମାନ ଆସିନି? ନିଜକୁ ମାନେ ଧିକାର ଲାଗିନି, ସେମାନେ ଏତେ ପାଉଛନ୍ତି, ମୁଁ ସେଭଳି ମଣିଷ ମୋ ପ୍ରତି ସେମିତି କେବେ କେତେ କଷ୍ଟ ଲାଗିନି ଆପଣଙ୍କୁ? କେବେ ଗୁମୁରି ଗୁମୁରି କାନ୍ଦି ନାହାନ୍ତି ତାଙ୍କୁ ଦେଖି?
ସାରେ, କଷ୍ଟ ଲାଗିଛି, କିନ୍ତୁ କଳାକାର ମୁଁ ବହୁତ ସେବା କରିଛି। ଆମର ଗୋଟେ କଳାକାର ଥିଲା ମୀନକେତନ, ତାପରେ ଆମର ହରପଟା ସାଙ୍ଗରେ, ତାଙ୍କ ସାଙ୍ଗରେ ମୁଁ ଚନ୍ଦ୍ରଭାଗା ପାର୍ଟିରେ ଆଗେ ଥିଲି। ସେ ମୋତେ ବହୁତ ଭଲ ପାଆନ୍ତି। ଗୋଟେ ଥିଲା କୃଷ୍ଣ ସୁଦାମା ପାର୍ଟି ହେଇଥିଲା ଆମର ଜଗତସିଂହ ପାର୍ଟି, ସିଏ ମୋତେ ବହୁତ ଭଲ ପାଆନ୍ତି, ସବୁ ଦିଅନ୍ତି ପଇସା ପତ୍ର, କିନ୍ତୁ ମୁଁ କଳାକାର ମୋତେ ଭଲ ଲାଗେନି ନା, ଆମ କଥା ସେ ଆମକୁ ଖାତିର କରନ୍ତି ବେଶୀ କଳାକାର।
ଆପଣଙ୍କୁ ମାତ୍ର ଦୁଇଟି କଳାକାର ଭଲ ପାଉଥିଲେ, ମୀନକେତନ
ହର ସାର୍।
ଆଉ କେହି ଭଲ ପାଆନ୍ତି ନାହିଁ?
ନାଇଁ।
ଆପଣ କେବେ କହନ୍ତି ଏ କାମ କର, ସେ କାମ କର, ମୋତେ ମୋଡ଼ି ଦିଏ, ଏମିତି କେବେ କହି ଖଟେଇଛନ୍ତି ପର୍ସନାଲ କାମ କହି?
ହଁ, କଳାକାର କହିଛନ୍ତି, ସେ କାମ ସରିଲେ ତମେ କି ନା ଆମେ କି, ସେ ଚିହ୍ନି ପାରନ୍ତିନି କଳାକାର ମାନେ।
କିନ୍ତୁ ଆପଣ ତାଙ୍କୁ ବୋଧେ ଗୋଡ଼ ମୋଡ଼ିଛନ୍ତି?
ହଁ, ମୁଁ ବହୁତ ସେବା କରିଛି।
କାହାର କାହାର ସବୁ?
ପ୍ରଥମ ହେଲା ନୀରଜ ସ୍ୱାଇଁ, ସଞ୍ଜୟ ବଳ, ଆଉ ଏଇସବୁ ଭଲ ଭଲ ଆର୍ଟିଷ୍ଟଙ୍କର ମୁଁ ସେବା କରିଛି। ଚିକୁ କର, ଆଉ ଆମର ହେଉଛି ଗୌର ଦାସ ହିରୋ ତାଙ୍କର, ଏମିତି ସବୁ ମୁଁ ଆର୍ଟିଷ୍ଟ ମାନଙ୍କର, ମୁଁ କଳାକାର ସବୁ ସେବା କରିଛି, କିନ୍ତୁ
ମାନେ ଆପଣ ଗୋଟେ ଲୋଭରେ କରୁଥିବେ, ସେବା କରୁଛି, କାଳେ ମୋତେ 2 ଟଙ୍କା ଦେବେ।
ସେ ଦିଅନ୍ତିନି। ସେ ଆମଠୁ ଆଗେ ଝଡ଼େଇକି ନିଅନ୍ତି। ସଞ୍ଜବେଳେ ଗୁଣ୍ଡି ଆମଠୁ ଖାଇକି ନେବେ, ସେ ଦେବେନି ଟଙ୍କାଟା।
ଆଚ୍ଛା, ମାନେ ଆପଣଙ୍କୁ ଖଟାନ୍ତି ସେମାନେ, 50-60 ଲକ୍ଷ ପାଇ ଆପଣଙ୍କଠୁ ଗୁଣ୍ଡି ଖାଆନ୍ତି, କିନ୍ତୁ ସେ ଦିଅନ୍ତି ନାହିଁ।
ନା, ସିଏ ଦିଅନ୍ତିନି। କଳାକାର ଲୋକ ଦିଅନ୍ତିନି। କଳାକାର ସେ ତାଙ୍କ ନିଜ ସ୍ୱାର୍ଥ ଦେଖିକି, ଆମ ସ୍ୱାର୍ଥ ଦେଖିନି। ଆମେ ହେଉଛି ଛୋଟ କର୍ମଚାରୀ ଲୋକ, ସିଏ ଆମକୁ ଅନାନ୍ତିନି। ଟେଣ୍ଟ ଗଲା ପରେ ସିଏ ତାଙ୍କ କାମ, ଆମ କାମ ଅଲଗା।
ଆଚ୍ଛା, ପରିବାର କିଏ କିଏ ଅଛନ୍ତି?
ପରିବାର ଆଜ୍ଞା, ମୋର 2.5 ବର୍ଷ ପୁଅ ଅଛନ୍ତି, ଆଉ ଘରେ ମୋ ସ୍ତ୍ରୀ ଅଛନ୍ତି, ଆଉ ଏମିତି ସବୁ ଅଛନ୍ତି, ବାପା।
ବର୍ତ୍ତମାନ ପାଇଁ ଆପଣଙ୍କର ଗୋଟିଏ ଡିମାଣ୍ଡ, ଆପଣଙ୍କ ଦରମା ବଢ଼ୁ।
ଆଜ୍ଞା।
ଦରମା ବଢ଼ିଲେ ଆପଣ ଖୁସି ହେବେ?
ହଁ, ଦରମା ବଢ଼ିଲେ ଖୁସି ହେବ ଆଜ୍ଞା।
ଦର୍ଶକ ବନ୍ଧୁ, ଦେଖିଲେ, କଥାରେ ଅଛି, କେତେବେଳେ କାହାର ଦଶା ପଥର ତଳେ ତ କାହାର ଦଶା ପତର ତଳେ। ଏମିତି ଜଣେ ସେ କଳାକାର ନୁହନ୍ତି, କିନ୍ତୁ ପ୍ରତ୍ୟେକଟି ମୁହୂର୍ତ୍ତରେ ଖଣ୍ଡାଧାର ଚାଲନ୍ତି, ଇଲେକ୍ଟ୍ରିକ୍ କାମ କରନ୍ତି। ପ୍ରତ୍ୟେକଟି ଘଡ଼ି ତାଙ୍କ ଜୀବନ ପ୍ରତି ବିପଦ। କିନ୍ତୁ ଯେଉଁ କଳାକାରମାନେ ଯାତ୍ରା ଆକ୍ଟିଂ କରି ମାତ୍ର 2-3 ଘଣ୍ଟା ଅଭିନୟ କରି ମାସକୁ ଲକ୍ଷେ ଲକ୍ଷେ, 50 ଲକ୍ଷ, 60 ଲକ୍ଷ ଇନକମ୍ କରନ୍ତି, ସେଇଠି ଅବହେଳିତ ଅବସ୍ଥାରେ ଅଛନ୍ତି। ତାଙ୍କ ଦୁଃଖ କେହି ଶୁଣୁନାହାନ୍ତି। ସବୁଠୁ ବଡ଼ କଥା ହେଲା, ମା ଚାଲିଗଲେ, ସେ କାକୁତି ମିନତି ହେଲେ, ନେହୁରା ହେଲେ, କିନ୍ତୁ ମାଲିକ ତାଙ୍କ କଥା ଶୁଣିନଥିଲେ। ଧାର କରଜ କରି ଶୁଦ୍ଧକର୍ମ ସମ୍ପନ୍ନ କଲେ। ଆଉ ଆଜି ବି ତାଙ୍କର ଅଭିଳାଷ ଅଛି, ଇଚ୍ଛା ଅଛି, କାରଣ ଅନ୍ୟ କୌଣସି କାମ ସେ କରିପାରିବେ ନାହିଁ, ଯେହେତୁ ଏ କାମରେ ସେ 40 ବର୍ଷ ନିୟୋଜିତ କଲେଣି। ଯଦି ମାଲିକମାନେ କି ମ୍ୟାନେଜରମାନେ ଆମକୁ ଶୁଣୁଥିବେ, ତୁରନ୍ତ ଏଭଳି ଖାଲି ଇଏ ନୁହନ୍ତି, ଯେକୌଣସି ଏଭଳି କର୍ମଚାରୀମାନେ ଇଲେକ୍ଟ୍ରିକ୍ କାମ କରନ୍ତି, ତଳିଆ କର୍ମଚାରୀ ତଳେ ଶୁଅନ୍ତି, ସେମାନଙ୍କ ଦରମା ବୃଦ୍ଧି କରନ୍ତୁ, ସେମାନଙ୍କୁ ମଧ୍ୟ ଉଚିତ ପ୍ରାପ୍ୟ ପ୍ରଦାନ କରନ୍ତୁ। କାରଣ ସେମାନଙ୍କ ଦେହରେ ମଧ୍ୟ ମଣିଷ ଅଛନ୍ତି, ସେମାନେ ମଧ୍ୟ ମଣିଷ, ସେମାନେ ମଧ୍ୟ ଖଟୁଛନ୍ତି। କାରଣ କୁହାଯାଏ, ଗୋଟେ ଖଟିଆ ଠାରୁ, ଗୋଟେ ମଜୁରିଆ ଠାରୁ ବଡ଼ ମଣିଷ କେହି ନାହାନ୍ତି। କାରଣ ଗୋଟେ ମଜୁରିଆ ହିଁ ଅନେକ ବଡ଼ ବଡ଼ ବ୍ୟକ୍ତି କ୍ରିଏଟ୍ କରେ ବା ଗଠନ କରିପାରେ। ଆପଣ ବୁଝି ବିଚାର କରନ୍ତୁ ଏବଂ ଆଙ୍କୁ ଉଚିତ ପରିମାଣରେ ଉଚିତ ପ୍ରାପ୍ତ ପ୍ରଦାନ କରନ୍ତୁ, ଯେମିତି ଆଙ୍କ ଆଖିର ଲୁହ ଆଉ କେବେ ନ ଝରୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟଙ୍କ ସହ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।